ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳର ଶୀଘ୍ର ଉଠିବା ସ୍ୱାସ୍ଥ୍ୟ ପାଇଁ ଭଲ। ସକାଳର କାମ କଲେ ଶରୀର ସୁସ୍ଥ ଓ ମନ ଖୁସି ରହେ। ବ୍ୟାୟାମ ଓ ଘରର କାମ ସକାଳେ କଲେ ଦିନଟା ଭଲ ଯାଏ। ସକାଳର ସମୟ ଆମକୁ ଶିଷ୍ଟ ଓ କର୍ମଠ କରାଏ। ଶୀଘ୍ର ଉଠିଲେ ଆମେ ଦିନଟି ସୁନ୍ଦର ଭାବେ ଆରମ୍ଭ କରିପାରୁ। ସକାଳେ ପ୍ରାର୍ଥନା କଲେ ମନ ଶାନ୍ତ ହୁଏ। ସକାଳରେ ଉଠି ଘର ପୋଛା ଏବଂ ସଫା କରାଯାଏ। ବିଛଣା ଓଛାଇବା ସକାଳର ଗୁରୁତ୍ୱପୂର୍ଣ୍ଣ କାମ। ଘର ସଫା ରହିଲେ ମନ ମଧ୍ୟ ଖୁସି ରହେ। ସକାଳର ଶାନ୍ତ ଦିନଟାକୁ ସୁନ୍ଦର ଭାବେ ଆରମ୍ଭ କରିଦେଲା। ଏକ ନୂତନ ସକାଳ, ନୂତନ ଉତ୍ସାହ, ସୂର୍ଯ୍ୟର ପ୍ରଥମ ଆଲୋକ ମନକୁ ଖୁସ ବା ଫ୍ରେଶ କରିଦେଲା। ପ୍ରକୃତି ଉଠିଗଲା, ମୁଁ ମଧ୍ୟ ଉଠିକି ଦିନର କାର୍ଯ୍ୟକ୍ରମରେ ଲାଗି ଯାଇଥିଲି। ସକାଳ ନିତ୍ୟକର୍ମ ସାରି, ପୂଜାପାଠ ସାରି, ଜୀବନ ହେଉଛି ଆଶାର ଏକ ନୂଆ ସକାଳ। ପ୍ରତ୍ୟେକ ଦିନ ଆଣେ ନୂଆ ଆଲୋକ। ସକାଳର ଶାନ୍ତିରେ ଆଜି ଆରମ୍ଭ କରୁଛି ମୋର ଏକ ଛୋଟ ଦିନ। ଆତ୍ମାରେ ଶାନ୍ତି, ମନରେ ପଜିଟିଭ ଭାବ। ବ୍ରେକଫାଷ୍ଟ ଆମ ଶରୀର ପାଇଁ ନିହାତି ଜରୁରୀ। ସେଥିପାଇଁ ମୁଁ ଏଠି ଚା ବସେଇ ଦେଇଥିଲି ଆଉ ତା ସହିତ ବାସି ରୁଟି ଏନ୍ଜୟ କରିଥିଲି। ଆଉ ଏଠି ପରଟା ଆଉ ବିନ୍ସ ଆଳୁର ଭଜା ଭାଜି ଦେଇଥିଲି ଆଉ ଦେଇ ଦେଇଥିଲି ସମସ୍ତଙ୍କୁ ଖାଇବାକୁ। ଦେଇ ସାରିଲା ପରେ ଏଠି ଗୋଲ ଗୋଲ ପରଟା କରିକି ଆଉ ତା ସହିତ ବିନ୍ସ ଆଳୁ ପ୍ୟାକିଂ କରିଦେଇଥିଲି ଟିଫିନରେ। ଆଉ ତା ସହିତ ମୋ ଝିଅ ପାଇଁ ଏଠି ଛୋଟ ଚକୁଳି ପିଠାଟେ କରିଦେଇଥିଲି ତାକୁ ଖୋଇଦେବା ପାଇଁ। ଆଉ ଏଠି ବାବାଙ୍କ ପାଇଁ ଦଲିଆରେ ପ୍ରସ୍ତୁତିରେ ଲାଗି ଯାଇଥିଲି। ଆଉ ଦଲିଆ ଏଠି ପ୍ରସ୍ତୁତ ହେଇଯାଇଥିଲା, ତାଙ୍କୁ ମଧ୍ୟ ଦେଇ ଦେଇଥିଲି। ଆଉ ତାପରେ ଏଠି ଲାଗି ଯାଇଥିଲି ଚିନି ପରଟା, କାରଣ ଫରମାଇଶ ହେଇଥିଲା ଆଜି ଖାଇବେ ଚିନି ପରଟା, ତ ତାଙ୍କୁ ମଧ୍ୟ ଦେଇ ଦେଇଥିଲି। ଖାଇସାରିଲା ପରେ ଏଠି ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଥିଲି। ଆଉ ପ୍ରଥମେ ବସେଇ ଦେଇଥିଲି ଭାତ, ତା ସହିତ ଏଠି ପରିବା ସବୁ କଟାକଟି କରିଦେଉଥିଲି। ପରିବା ସବୁ କଟାକଟି କରିକି ଥୋଇ ଦେଇକି ତାପରେ ଲାଗିଯିବି ରୋଷେଇରେ। ଆଉ ଏଠି ଭାତ ତ ବସେଇ ଦେଇଥିଲି, ତା ସହିତ ଛୁଇଁ ଝୋଳର ପ୍ରସ୍ତୁତିରେ ଲାଗି ଯାଇଥିଲି। ଲାଗି ସାରିଲା ପରେ ଏଠି ୱାସିଂ ମେସିନ୍ ଚଲେଇ ଦେଇଥିଲି। ଆଉ ଏଠି ୱାସିଂ ମେସିନ୍ ଚଲେଇକି ଏଠି ମୋ ଝିଅ ସହିତ ଟିକେ ମସ୍ତି କରିଦେଇଥିଲି। ଆଉ ମା ଝିଅ ଟିକେ ମସ୍ତି କରିସାରିଲା ପରେ ପଳେଇ ଯାଇଥିଲୁ ୱାସିଂ ମେସିନ୍। ତ ମେସିନ୍ ବାହାର କରି କପଡ଼ା ଏଠି ଆମେ ମା ଝିଅ ଶୁଖେଇ ଦେଇଥିଲୁ। ଆଜିର ଲଞ୍ଚ ମେନୁ କ'ଣ ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଉଷୁନା ଭାତ ଆଉ ତା ସହିତ ମୋ ଝିଅର ହରଡ଼ ଡାଲି ଦେଇ ଛୁଙ୍କ ଦେଇ ଦେଇଥିଲି। ଦେଇ ସାରିଲା ପରେ ଛୁଇଁ ଆଳୁ ପ୍ରସ୍ତୁତ ହେଇଯାଇଥିଲା ମୋର ଛୁଇଁ ତରକାରୀ। ଆଉ ତା ସହିତ ଛୁଇଁରେ ପକେଇଥିବା ବଡ଼ିରୁ ଟିକେ ରଖିଦେଇଥିଲି ଚକଟା ଚକଟି ପାଇଁ। ବାଇଗଣ ଟମାଟୋ ପୋଡ଼ି ଦେଇଥିଲି। ଆଉ ତା ସହିତ ଥିଲା ମୋ ଆଉ ଆଳୁ ମୂଳା ସୋରିଷ ମସଲା ଦେଇ ଭାଜି ଦେଇଥିଲି। ଆଉ ତ ଏବେ ସିଜନ ଚାଲିଛି ଚଣା ଶାଗ, ତ ଚାଉଳ ଗୁଣ୍ଡ ପକେଇକି ଏଠି ପ୍ରସ୍ତୁତ ହେଇଯାଇଥିଲା ତରକାରୀ। ଖିଆପିଆ ସରିଲା ପରେ ମୁଁ ଆଜି କିଛି କ୍ରାଫ୍ଟ କରିପାରୁନଥିଲି, ତ ସେଠି ସନ୍ଧ୍ୟା ହେଇଯାଇଥିଲା। ଏଠି ସନ୍ଧ୍ୟାବତୀ ଦେଇ ଦେଇଥିଲି। ସନ୍ଧ୍ୟାବତୀ ଦେଇ ସାରିଲା ପରେ ଏଠି ଆଳତି ବୁଲେଇଥିଲି ଘର ସାରା। ଆଉ ତାପରେ ରନ୍ଧାଶାଳା ପ୍ରବେଶ କରିଥିଲି। ରନ୍ଧାଶାଳା ପ୍ରଥମେ ଚକଟି ଦେଇଥିଲି ଅଟା, ତା ସହିତ ଏଠି ଗୋଟେ ବଜାର ପ୍ରସ୍ତୁତି ଲାଗି ପଡ଼ିଥିଲି। ବିନ୍ସ ଆଉ କୋବିକି ଭାଜି ଦେଇଥିଲି ପ୍ରଥମେ। ଭାଜି ସାରିଲା ପରେ ରୁଟି କରିଦେଇଥିଲି। ରୁଟି କରିସାରିକି ଏଠି ହଟକେସରେ ଏମିତି ପୁରେଇକି ରଖିଦେଇଥିଲି। ହଟକେସରେ ପୁରେଇକି ରଖି ସାରିଲା ପରେ ରୁଟିକି ଭୋଜନ କରିଦେଇଥିଲୁ, ରାତ୍ରି ଭୋଜନ। ଆଜି ପାଇଁ ଭିଡ଼ିଓଟି ଏତିକି ଏତିକି। ଆଜି ମିନି ବ୍ଲଗଟି ଦଉଛି ମୁଁ ସାରି। ଏଇଠି ଶେଷ ହୋଇଯାଇଥିଲା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ ଜମା ଭୁଲିବେନି। In the next mini vlog, bye bye, Jay Jagannath.